Balijatra is a traditional ceremony.
ଦେଖନ୍ତୁ, ଏଇଥିରେ ମୋର ମାନ୍ୟବର ମୋହନ ମାଝୀ ସାର୍ ଆସୁଛନ୍ତି, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ମୁଁ କହିଥିଲି ନାଇଟ୍ ବ୍ଲଗ କରିବା କଟକ ବାଲିଯାତ୍ରାରେ। ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଆସିଲୁ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତ୍ରିଶୁଳିଆ ରାସ୍ତା ଦେଇକି, ତାହେଲେ ଫାଷ୍ଟ ଯୋଉ ପଡୁଛି ପାର୍କିଂ, ସେଇଠୁ ପୋଲିସ ଚେକ୍ ପୋଷ୍ଟ ପରେ ପାର୍କିଂ କରାହେଇଛି। ସେଇଠି ରଖନ୍ତୁ। ବହୁତ ମାତ୍ରା ବହୁତ ବଡ ସ୍ପେସ୍ ଅଛି, ପାର୍କିଂ ଠିକ ଠାକ ଅଛି ମତେ ଲାଗୁଛି। ଦେଖନ୍ତୁ, ଆମ ଗାଡି ଆମେ ଏଇଠି ରଖିଥିଲୁ ପାର୍କିଂ। ନାଇଟ୍ ଶୋ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗେଟ୍। ଦିନରେ ଦେଖିଲେ, ଦିନଠାରୁ ରାତିରେ ଆକ୍ଚୁଆଲି ଲାଇଟରେ ବହୁତ ବହୁତ ସୁନ୍ଦର ଲାଗୁଛି, ମାନେ କହି ହଉନି। ଆପଣ ଆସି ଦେଖନ୍ତୁ ଆଉ ଭିଡିଓ ପୁରା ଭଲସେ ଦେଖନ୍ତୁ, ଆପଣ ଜାଣିପାରିବେ ଲାଇଟରେ ପୁରା କଟକ ବାଲିଯାତ୍ରା ଏଥର ପୁରା ମାନେ କମ୍ପୁଛି କହିବାକୁ ଗଲେ। ଦେଖନ୍ତୁ, ଲୋକ ଡେ ୱାନରେ ଏତେ ଭିଡ ହେଇଗଲେଣି, ମାନେ କହି ହଉନି। ସେପଟରେ ରହିଲା ଟ୍ରାଫିକ, ସେପଟରେ ରଖାହେଇଛି ଆମର ପାର୍କିଂ ବ୍ୟବସ୍ଥା। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଯଦି କଟକ ଜଗତପୁର ସାଇଡରେ ଆସୁଛନ୍ତି, ସେପଟରେ ଆଉ ଗୋଟେ ଜାଗା ପାର୍କିଂ କରାହେଇଛି ମ୍ୟୁଜିୟମ ପାଖରେ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଇନାଗୁରେସନ ପାଇଁ ସବୁ ସମସ୍ତେ ଭିଆଇପି ଆସୁଛନ୍ତି, ଏଇବାଟେ ସବୁ ମଞ୍ଚକୁ ଯାଉଛନ୍ତି। ଦେଖନ୍ତୁ, ଏଇଥିରେ ଆମର ମାନ୍ୟବର ମୋହନ ମାଝୀ ସାର୍ ଆସୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ଇନାଗୁରେସନ ପ୍ରୋଗ୍ରାମ ଆଗକୁ ଦେଖିବା। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ।
ଆଉ ଏଥର ବିଶ୍ୱର 14ଟି ରାଷ୍ଟ୍ରରୁ ଅତିଥିମାନେ ଆସିଛନ୍ତି, ଯାହାଙ୍କୁ ପାଛୋଟି ନେଉଛି କଟକ for the inaugural ceremony of the historic Balijatra 2024. ପ୍ରାରମ୍ଭ କରିବା ପ୍ରଦୀପ ପ୍ରଜ୍ୱଳିତ କରି। ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ସାଂସଦ, ବିଧାୟକ, ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳିତ କରି ଆଜିକାର ଶୁଭ ସନ୍ଧ୍ୟାର ଶୁଭାରମ୍ଭ କରିବେ। ସୁନ୍ଦର ଚିତ୍ର ମଞ୍ଚ ଉପରେ। ଭଲ ପାଇବା ସବୁଦିନର ଏ ସମ୍ପର୍କ ସମୟ ସହିତ ଦୃଢୀଭୂତ ହେବ, ସେଥିରେ ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ ମାନନୀୟ ସାଂସଦ, ଧନ୍ୟବାଦ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ।
Balijatra is a traditional ceremony having a special significance that commemorates ancient voyages of Kalinga traders to Southeast Asian countries with products like spices, handlooms, etc.
ବାସ୍ତବିକ ସେଥିପାଇଁ ଆମେ ସମସ୍ତେ ଆଜି ଏ କଟକରେ ପ୍ରସିଦ୍ଧ, ଏଠି ଯାହା ବି ଅଛି ସବୁ ପ୍ରସିଦ୍ଧ। ଏଠି ମା କଟକ ଚଣ୍ଡୀ, ସିଏ ବି ପ୍ରସିଦ୍ଧ। ସିଲଭର ସିଟି ହିସାବରେ ଏଠିର ତାରକସି କାମ ରୂପାର ଆଜି ବିଶ୍ୱ ପ୍ରସିଦ୍ଧ।
ଇନାଗୁରେସନ ପ୍ରୋଗ୍ରାମ ହଉଛି। ଷ୍ଟେଜ ର ରାଇଟ ସାଇଡ ରେ ବର୍ତ୍ତମାନ ଆରବିଆଇ ର ଏଠି ଷ୍ଟଲ ଅଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। ଆରବିଆଇ ର ଅପୋଜିଟ ରେ ଅଛି ନେଭି ରିପେୟାର ୟାର୍ଡସ ଆଭିଏସନ। ଦେଖନ୍ତୁ, ଇଣ୍ଡିଆନ ନେଭିର ବି ଏଠି ସିଷ୍ଟମ ରଖା ଷ୍ଟଲ ରଖାଯାଇଛି। ଦେଖନ୍ତୁ, ଇଣ୍ଡିଆନ ନେଭିର ସବୁ ପ୍ଲାନ୍, ଆର୍କିଟେକ୍ଟ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛି କଟକ ପ୍ରସାଦ ଠୁଙ୍କାପୁରୀ। ଦେଖନ୍ତୁ, ଏଠି ସବୁ ପ୍ରକାର ଖାଇବା ଏଠି ମିଳୁଛି। ବସିବା ପାଇଁ ବହୁତ ବଢିଆ ଆରେଞ୍ଜମେଣ୍ଟ କରାହେଇଛି। ଆମକୁ ବି ଭୋକ ଲାଗିଲାଣି। ଆମେ ବର୍ତ୍ତମାନ ଯିବା ପଲ୍ଲୀଶ୍ରୀ ମେଳା ଭିତରେ, ସେଠି ଯାଇକି ଖାଇବା ଦେଖିବା କଣ ଭଲ ଆଇଟମ ଅଛି। କିନ୍ତୁ ଏଇପଟେ ସବୁ ଆର୍ଟିଫିସିଆଲ ଫୁଲ ରଖାହେଇଛି। ଏପଟେ ଛୋଟ ପିଲାଙ୍କର ବି ଖେଳନା ରଖାହେଇଛି। ଏପଟେ ବହୁତ ସାରା ଦେଖନ୍ତୁ, ଏପଟେ ଦୋଳି ଅଛି। ବେସିକାଲି ଏପଟେ ଛୋଟ ପିଲାଙ୍କର ବହୁତ ସାରା ଦୋଳି ଅଛି। ଛୋଟ ପିଲା ଆସିଲେ ଏପଟେ ଏନ୍ଜୟ କରିପାରିବେ। ବଟ୍ ସେଫ୍ଟିକୁ ଧ୍ୟାନ ରଖି ଆପଣ ପିଲାଙ୍କୁ ଦୋଳି ଖେଳାନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା ପଲ୍ଲୀଶ୍ରୀ ମେଳା, ଯାହାକି ବାଲିଯାତ୍ରା ପଡ଼ିଆରେ ହିଁ ଅଛି, ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟେଜ ବ୍ୟାକ୍ ସାଇଡରେ ପଲ୍ଲୀଶ୍ରୀ ମେଳା ଲାଗିଛି। ଦେଖନ୍ତୁ, ଏଠି ବହୁତ ସାରା ଷ୍ଟଲ୍ ଅଛି। ଏପଟେ ଗ୍ରାମୀଣ ସାମଗ୍ରୀ ଏଇ ଷ୍ଟଲରେ ରଖାହେଇଛି। ଏପଟେ ଆପଣ ମେଟାଲ ଜିନିଷ ସେକେଣ୍ଡ ଷ୍ଟଲରେ ଅଛି। ଏମିତି ବହୁତ ସାରା ଷ୍ଟଲ୍ ଏପଟେ ଅଛି। ଆରାଉଣ୍ଡ 700+ ଷ୍ଟଲ୍ ଏଇପଟେ ହିଁ ରଖାଯାଇଛି। ତ ଆମେ ବର୍ତ୍ତମାନ ଯିବା, ଫାଷ୍ଟ କିଛି ଖାଇବା, ତାପରେ ପଲ୍ଲୀଶ୍ରୀ ମେଳା ବୁଲିବା। ଚାଲନ୍ତୁ ଦେଖିବା କୋଉଠି ଭଲ ଖାଇବା ଅଛି। ତ ଦେଖନ୍ତୁ, ଏଠି ଆମ ଅସ୍ମିତା ଆମ ଗୌରବ ଉପରେ ପଲ୍ଲୀଶ୍ରୀ ମେଳାରେ ଟ୍ୟାଗ ଲାଇନ ରଖାହେଇଛି। ଆମେ ଚାଲିଲୁ ଖାଇବା ଅନୁସନ୍ଧାନରେ। ପଲ୍ଲୀଶ୍ରୀ ମେଳା ଭିତରେ ଏତେ ବଡ ଷ୍ଟଲ, ଜାଣି ହଉନି କୋଉଠି କଣ ଖାଇବା ଅଛି। କିନ୍ତୁ ଆସିକି ପଲ୍ଲୀଶ୍ରୀ ମେଳା ଗୋଟେ ସାଇଡ ଅଛି କେବଳ ଖାଇବା ଜିନିଷ। ଏଇପଟରେ ଖାସି ମାଂସ ଚକୁଳି, ଖାସି ମାଂସ ବରା, ବହୁତ ସାରା ଆଇଟମ ଅଛି। ବଟ୍ ଆଜି ତ ଭେଜ, ତ ମନୋଜ ଅର୍ଡର କରୁଛି, ଖାଉଛି। ଭଲ ଲାଗୁଛି ବାରିପଦା ଇଏ ନା କଣ?
ଆଳୁ କଷାକୁ। ହଉ, ଠିକ ଅଛି, ଆମେ ଖାଇଦଉ, ତାପରେ କଥା ହଉଛୁ। ସାଙ୍ଗମାନେ, ଏବେ ଜବରଦସ୍ତ ଖାଇବା ଗୋଟେ ହେଇଗଲା ମନୋଜର ମୋର। ଏବେ ଯିବା ନେକ୍ସଟ ଜାଗା ଦେଖିବା, ଯୋଉଟା ମେନ୍ ଆଟ୍ରାକ୍ସନ ପଏଣ୍ଟ ଏଥର ବାଲିଯାତ୍ରା 2024ରେ କଟକ ଇନ୍ କଟକ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ରାମଦୋଳି ଷ୍ଟାର୍ଟ ହେଇଗଲାଣି। କେତେ ସବୁଠୁ ବଡ ଦୋଳି ଦେଖନ୍ତୁ। ଏପଟେ ବ୍ରେକ୍ ଡ୍ୟାନ୍ସ ବି ଷ୍ଟାର୍ଟ ହେଇଗଲାଣି। ଏବେ ଦୋଳି ସବୁ ଧୀରେ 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 ସବୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମେ ବର୍ତ୍ତମାନ କଟକ ଇନ୍ କଟକକୁ ଏଣ୍ଟ୍ରି କଲୁ। ତୁଷାର ଭାଇ, ମନୋଜ ଆଗରେ ଅଛନ୍ତି। ଏଠି ସ୍ୱାଗତମ କଟକ ଇନ୍ କଟକ। ଏବେ କଟକ ଇନ୍ କଟକରେ ଆମେ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସବୁଠୁ ଆଟ୍ରାକ୍ସନ ପଏଣ୍ଟ ବାଲିଯାତ୍ରା 2024 ରେ କଟକ ଇନ୍ କଟକ।
କିମ୍ବା ଅନ୍ୟ ଉପାୟରେ ସାଇବର କ୍ରାଇମର ବଳି ହୋଇଛନ୍ତି।
ଦେଖନ୍ତୁ, ଏଠି ସାଇବର କ୍ରାଇମ ଆୱାରନେସ୍ ଚାଲିଛି। କଟକ ଇନ୍ କଟକରେ ଲୋକମାନେ ପୁରା ବର୍ତ୍ତମାନ ସେଲଫି ନେବା ପାଇଁ ପୁରା ବ୍ୟସ୍ତ।
ଆପଣଙ୍କୁ ଗୋଟିଏ ଅନଲାଇନ ଫଟୋ ବିଷୟରେ କହିଲି, ଯେଉଁଟାକି ଆପଣମାନେ ଶିକାର ନାହିଁ।
ଦେଖନ୍ତୁ, ତାପରେ ଆମେ ଆଗକୁ ଆଗକୁ ଦେଖିବା। କଟକ ଇନ୍ କଟକରେ ବହୁତ ସାରା ଦେଖିବା ଜିନିଷ ଅଛି। ଏଣ୍ଟ୍ରି କଲା ପରେ ଏବେ ଯେତିକି ସାରା ଓଡିଆ ଫିଲ୍ମରେ ସବୁ କିଛି ବ୍ୟାନର ମରା ହେଇଛି, ମନ ଆକାଶ। ଦେଖନ୍ତୁ, କଟକ ଇନ୍ କଟକର ମେନ୍ ଆଟ୍ରାକ୍ସନ ବାଲିଯାତ୍ରା 2024। ଲୋକମାନେ ଆସିକି ବହୁତ ସାରା ସେଲଫି ସହିତ ରିଲ୍ସ ବଗେରା ସବୁ କିଛି କରୁଛନ୍ତି। ଲାଇଟ୍ ତ ବହୁତ ସାରା ଲାଇଟ୍ ଲାଗିଛି, ବହୁତ ବହୁତ ଲାଇଟ୍ ଲାଗିଛି। ଏରିଆ ଏତେ ସୁନ୍ଦର ଲାଗୁଛି, ଆପଣ ପ୍ରକୃତରେ ଆସିଲେ ଆପଣଙ୍କୁ ମଜା ଲାଗିବ। ଏଠି ଦେଖନ୍ତୁ, କଣ କେତେ କଣ ଲାଗୁଛି, ମାନେ କହି ହଉନି, ଏତେ ସୁନ୍ଦର ଲାଗୁଛି।
ଇନାଗୁରେସନର ଷ୍ଟେଜ ପ୍ରୋଗ୍ରାମ ପରେ ଏବେ ଫାୟାର ୱାର୍କସ୍ ଶୋ ଏବଂ ଲେଜର ଶୋ ଆରମ୍ଭ ହୋଇଯାଇଛି। ଆଉ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆପଣଙ୍କୁ ବହୁତ ଭଲ ଲାଗିବ।
ଚେଞ୍ଜ ହଉଛି Laser light show. ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ବାଲିଯାତ୍ରା ବ୍ଲଗ ବହୁତ ଭଲ ଲାଗିଥିବ। ରାତିରେ ଦେଖନ୍ତୁ, କେତେ ସୁନ୍ଦର ବାଲିଯାତ୍ରା ଲାଗୁଛି ରାତିରେ। ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 10ଟା, 10:30 ହେଇଗଲାଣି। ତ ଯିବା ଆମେ ବର୍ତ୍ତମାନ କଟକରୁ ଭୁବନେଶ୍ୱର ଯିବୁ। ତ ଠିକ ଅଛି, ଭିଡ଼ିଓକୁ ଏଇଠୁ ଆମେ ଏଣ୍ଡ କରିବା। ପୁଣି ଦେଖା ହବା ଗୋଟେ ସୁନ୍ଦର ବ୍ଲଗରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।